ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ଦୋସ୍ତ। ଆପଣଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ବହୁତ ହି ଭଲ ଭିଡ଼ିଓ। ସମସ୍ତେ ରିକ୍ୱେଷ୍ଟ କରୁଥିଲେ ଯେ ନରେଶ ଭାଇ, ନରେଶ ଭାଇ, ଆମ ପାଇଁ ଗୋଟେ ଭିଡ଼ିଓ ବନାନ୍ତୁ ଯେ କେବେ ଶିମିଳିପାଳ ଅଭୟାରଣ୍ୟ କେବେ ଖୋଲୁଛି, ତାର ଆକ୍ଚୁଆଲ ଡେଟ୍ ଆମକୁ ଟିକେ କୁହନ୍ତୁ, କେମିତି କ'ଣ ପ୍ରୋସିଡ଼ିଓରରେ ଆପଣ ଭିତରକୁ ଯାଉଛନ୍ତି କି ଆମେମାନେ ଭିତରକୁ ଯାଇପାରିବୁ, ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ଆକ୍ଚୁଆଲି ଆଜିକା ଡେଟ୍ରେ ହିଁ ଓପନିଂ ହେଇଛି ଗେଟ୍ ଆମର ଶିମିଳିପାଳ ଅଭୟାରଣ୍ୟ ପାଇଁ। ତ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ଆମର ଯେଉଁ ଆସିଛନ୍ତି ଭିଜିଟର୍ସ ମାନେ, ସେମାନଙ୍କୁ ଗୋଲାପ ଫୁଲ ଦେଇ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଗେଟ୍ ଓପନିଂ କରିଛନ୍ତି ନଡ଼ିଆ ଫଟେଇ। ତ ଆପଣମାନେ ମଧ୍ୟ, ଆପଣମାନଙ୍କୁ ଆମେମାନେ welcome କରୁଛୁ। ଆପଣମାନେ ବହୁତ ମାତ୍ରାରେ ଆସନ୍ତୁ, ଶିମିଳିପାଳରେ ଥିବା ବିଭିନ୍ନ ପ୍ରକାରର ଜଙ୍ଗଲ, ନଦୀ, ନାଳ, ଝରଣାକୁ ଦେଖନ୍ତୁ ଏବଂ ଏଥିରେ ଥିବା ଯେଉଁ ବିଭିନ୍ନ ପ୍ରକାରର ବନ୍ୟପ୍ରାଣୀ, ଆମର ବିଶେଷ କରି ଆମର କଳା ବାଘ, ତ ଏଥିରେ ଥିବା ଏଲିଫେଣ୍ଟ ସଫାରି, ଆପଣ ହାତୀ ଉପରେ ସଫାରି ଯେଉଁ ବସିକି ବୁଲୁଛନ୍ତି, ତାକୁ ଆନନ୍ଦ ମଧ୍ୟ ନିଅନ୍ତୁ। ଅନେକ ଲୋକ ଏଥିପାଇଁ ମଧ୍ୟ ଆଟ୍ରାକ୍ଟ ହେଇ ଆସୁଛନ୍ତି, ଏହାର ନଦୀ, ନାଳ, ଝରଣା, ବରେହିପାଣି, ଜରନ୍ଦା, ତ ଆଉ ମଧ୍ୟ ଡିଅର ପାର୍କ ରହୁଛି ଆମର ଯେଉଁ ନ୍ୟାସନାଲ ପାର୍କରେ। ଏସବୁ ଜାଗା ଆମର ଅତିଥିମାନଙ୍କୁ ଆଟ୍ରାକ୍ଟ କରୁଛି। ତ ଆପଣମାନେ ବହୁଳ ମାତ୍ରାରେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏହା ପାଇଁ କିଛି ନିୟମ କାନୁନ ରହୁଛି। ଆପଣମାନେ ସକାଳ 6ରୁ 10 ଭିତରେ ତ ଆପଣମାନେ ଯଶୀପୁର ଏବଂ ଆମର ପିଠାପଟା ଦୁଇଟି ଗେଟ୍ ଓପନିଂ ରହୁଛି। ଏଇ ଗେଟ୍ ପଟ ଦେଇ ଆପଣ ଏଣ୍ଟ୍ରି କରିବେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ। ତ ଆପଣ ପିଠାପଟା ଦେଇ ମଧ୍ୟ ଯାଇପାରିବେ, ଯଶୀପୁର ମଧ୍ୟ ଦେଇ ଯାଇପାରିବେ। ଯାହାକୁ ଯେଉଁ ପଟେ ସୁବିଧା ହେଉଛି, ଆପଣ ସେଇ ପଟ ଦେଇ ଆସିବେ। ବାକି ରହିଲା ଆମର ଭେହିକଲ ଚାର୍ଜେସ୍। ତ ଗୋଟେ ଗାଡ଼ି ପିଛା ଆକ୍ଚୁଆଲି 100 ଟଙ୍କା ଲେଖା ନିଆଯାଉଛି। ଆଉ ଗୋଟେ ଗାଡ଼ିରେ ଯଦି 10 ଜଣ ରହୁଛନ୍ତି, ତାହେଲେ 50 ଟଙ୍କା, 10 ଜଣକୁ କମ୍ ହେଲେ 100 ଟଙ୍କା ନିଆଯାଉଛି। ତ ଏହା ହେଲା ନିୟମ। ବାକି ରହିଲା, ମୋତେ ଆଉ କେତେ ଜଣ ଭାଇମାନେ ପ୍ରଶ୍ନ କରିଥିଲେ, ଡେସ୍କ୍ରିପସନ୍ କମେଣ୍ଟରେ ମଧ୍ୟ ଦେଇଥିଲେ ଯେ ଭେହିକଲ ଆକ୍ଚୁଆଲି ଭଡ଼ାରେ ମିଳିବ କି ନାହିଁ। କାହିଁକି ମିଳିବନି? ବାରିପଦାର ପିଠାପଟା ଗେଟ୍ ଯେଉଁ ରହୁଛି, ଏଇଟା ବାରିପଦାର ଜଷ୍ଟ ପାଖାପାଖି, ବାରିପଦା ଟାଉନ୍। ଭେହିକଲ ଆପଣ ଯଦି ଭଡ଼ା ନେବା ପାଇଁ ଚାହୁଁଛନ୍ତି, 100% ଆପଣ ଭେହିକଲ ଭଡ଼ାରେ ନେଇପାରିବେ। ବାକି ଆପଣଙ୍କର ଏନ୍ଏଚ୍ରେ ଯାଉଛନ୍ତି, ଯେମିତି ଭଡ଼ା ନେଉଛନ୍ତି, ତା ପାଇଁ ଯେଉଁ ଚାର୍ଜେସ୍ ହେଉଛି କିଲୋମିଟର ପିଛା। ଆପଣ ଯଦି ଶିମିଳିପାଳ ମଧ୍ୟ ଯାଉଛନ୍ତି, ତାହେଲେ ଟିକେ ଚାର୍ଜେସ୍ ଅଧିକା ଲାଗିବ। ଜାଣିଛନ୍ତି, ଜଙ୍ଗଲ ରାସ୍ତା ଟିକେ ଖରାପ ଥାଏ, ତ ସେଥିପାଇଁ ଅଧିକା ଚାର୍ଜେସ୍ ଆମର ମାଲିକମାନେ ନିଅନ୍ତି। ତାପରେ ତୃତୀୟ ପ୍ରଶ୍ନ ରହୁଛି ଆପଣଙ୍କର, କେତେ ସମୟ ଭିତରେ କେଉଁ ଜାଗାରେ ପହଞ୍ଚିବେ, ବୁଲିବେ? ତ ଆପଣ ସକାଳୁ ଏଣ୍ଟ୍ରି କରିଯିବେ। ଯେତେ ଆର୍ଲିୟର ଏଣ୍ଟ୍ରି କରିବେ, ସେତେ ଭଲ। ଆପଣ ପ୍ରତ୍ୟେକ ଜାଗାରେ ରହିକିରି ଏନ୍ଜୟମେଣ୍ଟ କରିପାରିବେ ଆଉ ଆସ୍ତେ ଆସ୍ତେ ଗୋଟେ ଗୋଟେ ଜାଗା ଦେଖି ଦେଖି ଯିବେ। 3ଟା 4ଟା ପୂର୍ବରୁ ଆପଣ ବରେହିପାଣି ଜଳପ୍ରପାତକୁ ନିହାତି ସାରିବା ପାଇଁ ପଡ଼ିବ। ଆଉ ତାର ଶେଷ ନିୟମ ହେଉଛି, ଆପଣ 5ଟା ପୂର୍ବରୁ, ସନ୍ଧ୍ୟା 5ଟା ପୂର୍ବରୁ ଆପଣ ପିଠାପଟା କିମ୍ବା ଆମର କାଳିଆଣି ଯେଉଁ ଗେଟ୍ ରହୁଛି ଯଶୀପୁର, ସେ ଗେଟ୍ ଦେଇ ଶେଷ ସମୟ ଯେଉଁ ରହୁଛି 5ଟା ପୂର୍ବରୁ ଆପଣ ଗାଡ଼ି ନେଇ ଏକ୍ଜିଟ୍ କରିଯିବେ। ଆମର ଏକ୍ଜିଟ୍ ପଏଣ୍ଟ ରହୁଛି। ଏହା ରହିଲା ଆମର ନିୟମ। ଯଦି ଆପଣ ଗାଡ଼ି ପିଛା ଅଗ୍ରିମ ଆମର ଡିପାର୍ଟମେଣ୍ଟ ତରଫରୁ ରଖାହେଉଛି 3000 ଟଙ୍କା। ତ ଯଦି ଆପଣ 3000 ଟଙ୍କା ଦେଉଛନ୍ତି, ତାହେଲେ ଆପଣଙ୍କର ଭେହିକଲ ଯଦି କୌଣସି ଖରାପ ହେଲା ରାସ୍ତା ମଝିରେ, ତ ଆମର ବନ ବିଭାଗ ତରଫରୁ ସେଇ ଭେହିକଲକୁ ତଳକୁ ନେବାର ବ୍ୟବସ୍ଥା କରାଯିବ ସଜାଡ଼ି କରି। ଆଉ ଯେଉଁ ଲୋକମାନେ ସେ ଭେହିକଲରେ ଥିବେ, ସେମାନଙ୍କୁ ମଧ୍ୟ ତଳେ ନେଇକି ଛାଡ଼ିବାର ବ୍ୟବସ୍ଥା ରହିଛି। ତାପରେ ଭିତରେ ରହୁଛି ଆମର ଖାଦ୍ୟପେୟର ମଧ୍ୟ କିଛି ଆମର ବନ ବିଭାଗ ତରଫରୁ ବ୍ୟବସ୍ଥା ରହୁଛି। ଯେଉଁମାନେ ଆପଣ ଖାଇବା ପାଇଁ ଚାହୁଁଛନ୍ତି, ଆମର ନଅଣା ଆଉ କେତେଟା ଏମିତି ଗୁଡ଼ଗୁଡ଼ିଆ ଭଳିଆ ସ୍ଥାନ ରହିଛି, ସବୁ ଜାଗାରେ ଆପଣ ନର୍ମାଲ ଖାଦ୍ୟ ଯେମିତି ଖାଉଛନ୍ତି ବଜାରରେ, ତାଠୁ ଟିକେ ଭିନ୍ନ ସ୍ୱାଦର ଖାଦ୍ୟ ଆପଣ ଜଙ୍ଗଲ ମଧ୍ୟରେ ଆନନ୍ଦ ନେଇପାରିବେ। ଆଉ ଗୋଟେ ରହିଲା ଫେସିଲିଟି ଆପଣ ଫରେଷ୍ଟ କଟେଜ। ଫରେଷ୍ଟ କଟେଜ ଯେଉଁ ଆମର ଜଙ୍ଗଲ ମଧ୍ୟରେ ଫରେଷ୍ଟ କଟେଜ ରହୁଛି, ମ୍ୟାକ୍ସିମମ୍ ଲୋକ ସେଥିପାଇଁ ଆଟ୍ରାକ୍ଟ ହୁଅନ୍ତି। ରାତିରେ ରହିବେ, ଶିମିଳିପାଳର ପାଣିପାଗ କେମିତି, ତାର ଜଳବାୟୁ କେମିତି ଦେଖିବା ପାଇଁ ଆଉ କ'ଣ ଜନ୍ତୁ ରହୁଛନ୍ତି ଦେଖିବା ପାଇଁ ଆଟ୍ରାକ୍ଟିଭ ହୋଇଥାନ୍ତି। ସେଇ କଟେଜରେ ରହିକି ତାର ଫେସିଲିଟି ଆପଣ ନେଇପାରିବେ। ତ କଟେଜ ବୁକିଂ ପାଇଁ ଆପଣଙ୍କୁ ଅନଲାଇନ୍ ସାଇଟ୍ ଯିବା ପାଇଁ ପଡ଼ିବ।
www.ecotourodisha.com।
Link ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି। ଆପଣ ସେଇ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ଯାଇ ବୁକିଂ କରିପାରିବେ। ଆମର କେବଳ ଶିମିଳିପାଳ ବୋଲି ନୁହେଁ, ଅନ୍ୟ ଅଭୟାରଣ୍ୟ ଯୋଉଟା ମଧ୍ୟ ଖୋଲା ରହିଛି ଆଜିକା ଡେଟ୍ରେ କି ୟା ପରେ ଯେଉଁ ଡେଟ୍ରେ ଖୋଲାଯିବ, ଆପଣ ମଧ୍ୟ ସେଇ ଡେଟ୍ ସେଇ ସାଇଟ୍କୁ ଯାଇକରି ଅନଲାଇନରେ ବୁକିଂ କରିପାରିବେ ସେଇ କଟେଜକୁ ଏବଂ ରାତିରେ ଆପଣ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ କରିପାରିବେ। ତ ଏନ୍ଜୟ କରନ୍ତୁ। ଫାଇନାଲି କହିବି, ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଉଛି ମୁଁ। ତ ଯେଉଁମାନେ ବି ଆସୁଛନ୍ତି ଶିମିଳିପାଳ ଅଭୟାରଣ୍ୟକୁ, ମନ ଦୁଃଖ କରି ଫେରନ୍ତି ଯେ ଆମକୁ ବାଘ ଦେଖିବା ପାଇଁ ମିଳିଲାନି, ଆମକୁ ହରିଣ ଦେଖିବା ପାଇଁ ମିଳିଲାନି। ଆକ୍ଚୁଆଲି ଭେହିକଲ ଯେଉଁ ଚଳପ୍ରଚଳ ହେଉଛି, ତାର ଆବାଜରେ ଆକ୍ଚୁଆଲି ଜନ୍ତୁମାନେ ଟିକେ ସାଇଡକୁ ଥାଆନ୍ତି। ଆପଣମାନେ କାହା ଭାଗ୍ୟରେ ଥାଏ ତ ଜନ୍ତୁ କ୍ରସ୍ କରୁଥିବେ କି ସାମ୍ନାକୁ ଆସିଲେ ସେମାନେ ଦେଖୁଥିବେ। ଯେଉଁମାନେ ଆକ୍ଚୁଆଲି ଟିକେ ସନ୍ଧ୍ୟା ସମୟରେ ଯାଉଥିବେ, ସେମାନେ ପ୍ରାୟ ଭେଟଭାଟ ହେଉଥିବେ ଜନ୍ତୁ ସାଙ୍ଗରେ। ସମସ୍ତଙ୍କ ତ ସାମ୍ନାସାମ୍ନି ହେବା ସମ୍ଭବପର ନୁହେଁ। ତଥାପି ଆପଣମାନେ ଆସନ୍ତୁ, ମୁଁ 100% ସିଓର ଆପଣଙ୍କ ଶିମିଳିପାଳ ଜନ୍ତୁ ଯଦିଓ ନ ଦେଖିବା ପାଇଁ ପାଇବେ, ପାହାଡ଼, ପର୍ବତ, ନଦୀ, ନାଳ, ଝରଣା, ଯେଉଁ ବୃକ୍ଷରାଜି ରହିଛି, ତାକୁ ଦେଖି ଆପଣ ବହୁତ ଆପଣଙ୍କର ରିଲାକ୍ସ ମିଳିବ ଆଉ ଖୁସିରେ ଆପଣ ଶିମିଳିପାଳ ଅଭୟାରଣ୍ୟରୁ ବିଦାୟ ନେଇଯିବେ। ଶିମିଳିପାଳ ମଧ୍ୟରେ ଯେଉଁ ଗାଡ଼ି 5ଟା ପୂର୍ବରୁ ବାହାରି ନଯିବ ଶିମିଳିପାଳ ଗେଟ୍ ମଧ୍ୟରେ, ତ ପ୍ରଥମ ଥର ଯିଏ ଭୁଲ କଲା ତ ସେ ଏକ୍ସକ୍ୟୁଜ, ସେକେଣ୍ଡ ଥର ଯଦି ଭୁଲ କଲା ତାହେଲେ ତାଙ୍କୁ କିଛି ପେନାଲ୍ଟି ମଧ୍ୟ ସିଷ୍ଟମ ରହୁଛି ଆମ ଡିପାର୍ଟମେଣ୍ଟ ତରଫରୁ। ଯଦି ତୃତୀୟ ବାର ଦୋହରାଏ, ତାହେଲେ ସେ ଗାଡ଼ିକୁ ଫ୍ୟୁଚରରେ ଶିମିଳିପାଳକୁ ଏଣ୍ଟ୍ରି ପାଇଁ ଆଦୌ ଅନୁମତି ପ୍ରଦାନ କରାଯିବ ନାହିଁ।
ତ ଶିମିଳିପାଳର ଯେଉଁ ନିୟମ କାନୁନ ରହିଛି, ତାକୁ ମାନନ୍ତୁ। ଶିମିଳିପାଳର ବୃକ୍ଷରାଜି, ଝରଣା, ନଦୀ, ନାଳ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କର ରିଲାକ୍ସେସନ୍ 100% ହେବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣଙ୍କର ଶିମିଳିପାଳ ପାଇଁ ଯେଉଁ ଗର୍ବ କରୁଛନ୍ତି, ଶିମିଳିପାଳକୁ ସଫାସୁତୁରା ରଖିବା ଦାୟିତ୍ୱ ଆପଣମାନଙ୍କର। ଟୁରିଷ୍ଟମାନଙ୍କ ପାଇଁ ଗୋଟେ ଗାଇଡ଼ ଫେସିଲିଟି ରହୁଛି। ତ ପ୍ରତ୍ୟେକ ଗାଡ଼ିରେ ଗୋଟେ ଲେଖାଏଁ ଆମର ଗାଇଡ଼ ରହି ଗାଇଡ଼ ଯିବା ବାଧ୍ୟତାମୂଳକ ଅଟେ। ତ ଯେହେତୁ ଆପଣମାନେ ପ୍ରଥମ କରି ଆସୁଛନ୍ତି, ଯଦିଓ ଦ୍ୱିତୀୟ ବାର ବି ଆସୁଛନ୍ତି, ତାହେଲେ ଶିମିଳିପାଳ କେଉଁ ଜାଗାରେ କେତେ ସମୟରେ ପହଞ୍ଚିବେ, କେଉଁ ଜାଗାରେ କେତେ ସମୟ ରହିବେ, କେଉଁ ଅନୁସାରେ ଆପଣ ବାହାରିଲେ ଏକ୍ଜିଟ୍ ଟାଇମ୍ରେ ଟିକେ ବାହାରି ପାରିବେ, ଏ ବାବଦରେ ଆପଣଙ୍କର ଯଦିଓ ଧାରଣା ନଥିବ, ତେଣୁ ଆମର ଗାଇଡ଼ ମାନେ ରହୁଛନ୍ତି ଡିପାର୍ଟମେଣ୍ଟ ତରଫରୁ। ସେଇ ପ୍ରତ୍ୟେକ ଗାଡ଼ି ପିଛା ଗୋଟେ ଲେଖା ଗାଇଡ଼ ନେବା ବାଧ୍ୟତାମୂଳକ ଅଟେ। ତ ଆପଣ ସେଇ ଗାଇଡ଼କୁ ନେଇକି ଯିବେ। ସେଇ ଗାଇଡ଼ ଆପଣଙ୍କୁ ବତେଇବ କେଉଁ ଜାଗାରେ କେମିତି ଯିବେ, କେଉଁ ଜାଗାରେ ଖାନା ପିନା ବ୍ୟବସ୍ଥା ଅଛି, କେଉଁ ଜାଗାରେ କଟେଜ ବୁକିଂ କରିଛନ୍ତି, କେତେ ସମୟ ଭିତରେ ଆପଣ ଆସିକିରି ସେ ଜାଗା ପହଞ୍ଚିବେ ଏବଂ କଟେଜରେ ରହିବେ, ଏ ବାବଦରେ ସବୁ କିଛି ଫେସିଲିଟି ରହୁଛି। ଯେଉଁ ଗାଇଡ଼ ଆପଣ ଏପଟ ଆଡ଼ୁ ଯାଉଛନ୍ତି, ସେଇ ଗାଇଡ଼ ମାନେ ସେପଟ ଗେଟ୍ରେ ଆପଣ ତାକୁ ଛାଡ଼ିଦେବେ। ସେ ପୁଣି ନେକ୍ସଟ ସେପଟ ଆଡ଼ୁ ଯେଉଁ ଏଣ୍ଟ୍ରି ହେଉଛି, ଯେଉଁ ବାଇକ୍ ଇଏ ସରି, ଯେଉଁ ଭେହିକଲ୍ ଏଣ୍ଟ୍ରି ହେଉଛି ସେପଟ ଆଡ଼ୁ, ସେଇ ଭେହିକଲ୍ରେ ଆସିକିରି ପୁଣି ଏପଟ ଗେଟ୍ରେ ଆସିକି ସେମାନେ ପହଞ୍ଚିଯିବେ। ଏହା ଆଉ ଗୋଟେ ମଧ୍ୟ ନିୟମ ଥିଲା। ଶେଷରେ ଆପଣମାନଙ୍କୁ ରିକ୍ୱେଷ୍ଟ କରି ମୁଁ, ଆପଣଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ଶିମିଳିପାଳକୁ ଆସୁଛନ୍ତି, ତାର କିଛି ଆଇନ କାନୁନ କାଇଦା ମଧ୍ୟରେ ଆପଣ ଆସନ୍ତୁ ଆଉ ଖୁସିରେ ଯାଆନ୍ତୁ। ଶିମିଳିପାଳକୁ ସଫାସୁତୁରା ରଖନ୍ତୁ। ଆପଣମାନଙ୍କର ଖାଇବା ପାଇଁ ତ ବ୍ୟବସ୍ଥା ରହୁଛି। ଯେଉଁମାନେ ଆସୁଛନ୍ତି, ଖଲିପତ୍ର, ଶାଳ ଖଲିପତ୍ରରେ ଖାଇବାର ମଜା ନିଅନ୍ତୁ। ଆପଣ ତ ସବୁଦିନ ଡାଇନିଂ ହଲ୍ରେ ବିଭିନ୍ନ ଆଇଟମ୍ ଖାଉଛନ୍ତି। ତ ଥର୍ମୋକୋଲ ବ୍ୟବହାର କରିବା ବର୍ତ୍ତମାନ ତ ମନା କରାଯାଇଛି। ପ୍ଲାଷ୍ଟିକ୍ ଉପରେ ସରକାର ମଧ୍ୟ ରହିଲା ଜାରି କଲେଣି, ବହୁତ କିଛି ନିର୍ଦ୍ଦେଶ ଏହାପରେ ହେଲାଣି ପ୍ଲାଷ୍ଟିକ୍ ବନ୍ଦ କରିବା ପାଇଁ। ତ ଆପଣମାନେ ସମସ୍ତେ ମଧ୍ୟ ଆଗେ ଆସନ୍ତୁ, ପଲିଥିନ୍ ଫ୍ରି କରନ୍ତୁ ଶିମିଳିପାଳର। ଯଦି ଆପଣ ଆସୁଛନ୍ତି, ପଲିଥିନ୍ ପକେଇ ଯାଉଛନ୍ତି, ତ ଆପଣ ଜାଣିଶୁଣି ଶିମିଳିପାଳ ପରିବେଶକୁ ପ୍ରଦୂଷଣ କରୁଛନ୍ତି। ତ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଶିମିଳିପାଳ ମଧ୍ୟରୁ ପଲିଥିନ୍ ବ୍ୟାଗ୍ କି କୌଣସି ଜିନିଷ ଏମିତି ଆଣନ୍ତୁନି, ଯାହାକି ଶିମିଳିପାଳ ପରିବେଶ ପାଇଁ କ୍ଷତିକାରକ ରହିବ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ କେବଳ ଶିମିଳିପାଳ ପାଇଁ ପ୍ରାୟ ବାହାର ରାଜ୍ୟରେ, ବାହାର ଦେଶରେ ମଧ୍ୟ ଏଇଖିନି ଜାଣିବାକୁ କହିଲେ, ଆମେ ମୟୂରଭଞ୍ଜବାସୀ କହିଦେଲେ, ଶିମିଳିପାଳ ପାଖାପାଖି ଲୋକ କହିଦେଲେ ଆମମାନଙ୍କୁ ବହୁତ ସମ୍ମାନ ମିଳିଥାଏ। ତ ଶିମିଳିପାଳ, ଯେଉଁ ଶିମିଳିପାଳ ପାଇଁ ଆମେମାନେ ଗର୍ବ କରୁଛୁ, ଯେଉଁ ଶିମିଳିପାଳ ପାଇଁ ବହୁତ ବୈଦେଶିକ ମୁଦ୍ରା ଆମ ଦେଶକୁ ଆସୁଛି, ଆମ ଜିଲ୍ଲାକୁ ଆସୁଛି, ତ ରେଗୁଲାର ଏଇ ଟାଇପ୍ର ପ୍ରୋସେସ୍ ରହିଥାଉ, ଆସୁଥାଉ। ଯେଉଁ ଟୁରିଷ୍ଟ ମାନେ ବାହାର ଦେଶରୁ ଆସୁଛନ୍ତି, ଶିମିଳିପାଳରେ କିଛି ଏମିତି ଭଲ ଜିନିଷ ଦେଖିକି ଯାଆନ୍ତୁ, ଯାହାକି ତାଙ୍କ ନେକ୍ସଟ ଇୟରକୁ ତାଙ୍କର ରିଲେଟିଭ ମାନଙ୍କୁ ସେମାନେ ପୁଣି ନେଇକି ଆସନ୍ତୁ। ଏମିତି ଶିମିଳିପାଳ ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ କୋଅପରେସନ ସମ୍ପର୍କ ରହିଥାଉ, ଏତକ କହି ରହିବି। ଯଦି କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟରେ ପଚାରନ୍ତୁ। ମୋର ମୋବାଇଲ ନମ୍ବର ମଧ୍ୟ ଏବାଉଟ୍ ସେକ୍ସନରେ ଆପଣ ଯାଇ ପାଇପାରିବେ। ମୁଁ ଜଣେ ଫରେଷ୍ଟ ବିଟ୍ ଅଫିସର। ତ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଦୋସ୍ତ, ଆପଣଙ୍କ ପାଖରୁ ବିଦାୟ ନେଉଛି। Thanks for watching.